ଶାନ୍ତି। 18/3/2023। ମଧୁର ସନ୍ତାନଗଣ, ପରମପ୍ରିୟ ବାବାଙ୍କର ଯଥାର୍ଥ ପରିଚୟ ଦେବାର ଉପାୟ ବାହାର କରିବାକୁ ହେବ। ଯଥାର୍ଥ ଶବ୍ଦରେ ଅଲପ ୟାନି ବାବାଙ୍କର ପରିଚୟ ଦିଅ, ତେବେ ସର୍ବବ୍ୟାପୀର ମାନ୍ୟତା ସମାପ୍ତ ହୋଇଯିବ। ପ୍ରଶ୍ନ, ଅବିନାଶୀ ଜ୍ଞାନରତ୍ନର ଭୋଜନ ସ୍ୱୀକାର କରୁଥିବା ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ଉତ୍ତର, ଜ୍ଞାନର ପ୍ରତ୍ୟେକ କଥା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରି ଏକମାତ୍ର ବାବାଙ୍କର ସଠିକ୍ ପରିଚୟ ସମସ୍ତଙ୍କୁ ଦେବା। ପୁଣ୍ୟ ଆତ୍ମା କିଏ କରିଥିଲେ ବା ତା ସହିତ ପାପାତ୍ମା କିଏ କରିଛି, ଏହି ଜ୍ଞାନ ଦେବା ତୁମମାନଙ୍କର କର୍ତ୍ତବ୍ୟ ଅଟେ। ସମସ୍ତଙ୍କୁ ରାବଣର ବିଷକୋଳି ଖାଇବାରୁ ବଞ୍ଚାଇ ଜ୍ଞାନରତ୍ନ ଖୁଆଇବାକୁ ହେବ। ସେବା କରିବାର ଭିନ୍ନ ଭିନ୍ନ ଉପାୟ ବାହାର କରିବାକୁ ପଡ଼ିବ। ସେବାରେ ବ୍ୟସ୍ତ ରହିଲେ ହିଁ ଅସରନ୍ତି ଖୁସି ରହିବ। ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ପରମପିତା ବାବାଙ୍କୁ ସର୍ବଦା ରଚୟିତା ବୋଲି କୁହାଯାଏ। ମନୁଷ୍ୟମାନେ କହିଦେଉଛନ୍ତି ଏଇ ପଶୁପକ୍ଷୀ ଆଦି ସବୁ ରଚନା ସିଏ କରିଥାନ୍ତି, କିନ୍ତୁ ସେମାନଙ୍କୁ ବୁଝାଇବା ଦରକାର ଯେ ପ୍ରଥମେ ପ୍ରଥମେ ମନୁଷ୍ୟମାନଙ୍କର କଥା ତ ବୁଝ। ପରମପିତା ପରମାତ୍ମା ଯିଏ ରଚୟିତା ଅଟନ୍ତି, ସେ ମନୁଷ୍ୟ ସୃଷ୍ଟି କିପରି ରଚନା କରୁଛନ୍ତି? ମନୁଷ୍ୟମାନେ ହିଁ ତାଙ୍କୁ ବାବା ବୋଲି କହି ଡାକୁଛନ୍ତି, କାହିଁକିନା ଦୁଃଖୀ ଅଟନ୍ତି। ସମସ୍ତେ ସେଇ ଏକମାତ୍ର ରଚୟିତାଙ୍କୁ ସ୍ମରଣ କରୁଛନ୍ତି। ତେଣୁ ସର୍ବପ୍ରଥମେ ବୁଝାଇବାକୁ ହେବ ଯେ ମନୁଷ୍ୟ ସୃଷ୍ଟି ରଚୟିତା କିଏ। ସେଇ ରଚୟିତା ସମସ୍ତଙ୍କର ପିତା ଅଟନ୍ତି। ତେଣୁ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଆତ୍ମାକୁ ନା ନିଜର ନା ବାବାଙ୍କର ପରିଚୟ ଜଣାଅଛି। ଯଦି ମୁଁ ଆତ୍ମାର ପରିଚୟ ରହିଛି, ତେବେ ବୁଝିପାରିବେ ଯେ ମୁଁ କାହାର ସନ୍ତାନ ଅଟେ। ଆତ୍ମା ଆମେମାନେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ସେଇ ବାବା ରଚୟିତା ହୋଇଥିବାରୁ ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ମନୁଷ୍ୟ ସୃଷ୍ଟି ରଚନା କରିଥିବେ। ତାହା ନୂଆ ଦୁନିଆ ବା ସ୍ୱର୍ଗ ହୋଇଥିବ। ବାବା ନିଶ୍ଚିତ ଭାବରେ ସ୍ୱର୍ଗ ହିଁ ରଚନା କରିବେ। ବାବା ଦୁଃଖ ଦେବା ପାଇଁ ରଚନା କରିବେ, ଏହା ତ ହୋଇପାରିବ ନାହିଁ। ଯେହେତୁ ଆମେ ସେହି ବାବାଙ୍କର ସନ୍ତାନ ଅଟୁ, ଯିଏକି ଆମ ପାଇଁ ସ୍ୱର୍ଗ ରଚନା କରିଛନ୍ତି, ତେଣୁ ଆମେମାନେ ମଧ୍ୟ ସେଟା ରହିବା ଦରକାର ନା ପରମଧାମ ରହିବା ଦରକାର। କିନ୍ତୁ ଆମକୁ ଏଠାକୁ ଅଭିନୟ କରିବାକୁ ଆସିବାକୁ ପଡ଼ୁଛି। ଏହା ହେଉଛି ବିଚାର ସାଗର ମନ୍ଥନ କରିବାର ଉପାୟ। ତେଣୁ ଯେତିକି ବି ସମୟ ମିଳୁଛି, ଏହି ବିଚାର ସାଗର ମନ୍ଥନ କରିବାକୁ ହେବ। ସାଧୁ ସନ୍ଥ ଆଦି କେହି ବି ଯଥାର୍ଥ ରୂପରେ ବାବାଙ୍କୁ ଜାଣିନାହାନ୍ତି। ରଚୟିତା ନିଶ୍ଚିତ ଭାବରେ ସ୍ୱର୍ଗ ହିଁ ରଚନା କରିବେ। ତେଣୁ ସବୁ ଆତ୍ମାମାନେ ନିର୍ବାଣ ଧାମ ରହିବା ଦରକାର। ସେହି ନିର୍ବାଣ ଧାମ ହେଲା ଆମ ସବୁ ଆତ୍ମାମାନଙ୍କର ଘର, ଯେଉଁଠାରେ ବାବା ମଧ୍ୟ ରହିଛନ୍ତି। ତୁମମାନଙ୍କୁ ବେହଦର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବା ପାଇଁ ମେହନତ କରିବାକୁ ପଡ଼ୁଛି। ଯୋଗ ହେଉନଥିବା କାରଣରୁ ପୁଣି ମନୁଷ୍ୟମାନଙ୍କ ଦ୍ୱାରା ପାପ ହୋଇଥାଏ ଅଥବା ଧାରଣା ହୋଇନଥାଏ। ବାବାଙ୍କୁ ସ୍ମରଣ କରିନଥାନ୍ତି। ଭଗବାନ ତ ଜଣେ ଅଟନ୍ତି, ସିଏ ହେଉଛନ୍ତି ପରମପ୍ରିୟ ସ୍ୱର୍ଗର ରଚୟିତା। ସେଠାରେ ବହୁତ ସୁଖ ରହିଥାଏ। ଏଠାରେ ଦୁଃଖ ଥିବା କାରଣରୁ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ବାବା ପିଲାମାନଙ୍କୁ ସୁଖ ଦେବା ପାଇଁ ହିଁ ଜନ୍ମ ଦେଇଥାନ୍ତି। ସତ୍ୟଯୁଗ ତ୍ରେତାକୁ ସୁଖଧାମ ବୋଲି କୁହାଯାଇଥାଏ। ବର୍ତ୍ତମାନ ହେଲା କଳିଯୁଗ, ଏହା ଏବେ ପୁରୁଣା, ଏହା ପୁଣି ସତ୍ୟଯୁଗ, ଏଠାରେ ପୁଣି ସତ୍ୟଯୁଗ ଆସିବ। ତୁମେ ନିଶ୍ଚିତ ଭାବରେ ବାବାଙ୍କୁ ହିଁ ଆସିବାକୁ ହେବ। ଏପରି ଭାବେ ବିଚାର ସାଗର ମନ୍ଥନ କରି ପୁଣି ଅନ୍ୟ କାହାକୁ ବୁଝାଇବା ଦରକାର। ଏଠାରେ ତୁମକୁ ବାବାଙ୍କ ଦ୍ୱାରା ହିଁ ବାବାଙ୍କର ପରିଚୟ ମିଳୁଛି। ମନୁଷ୍ୟମାନେ ସେହି ପରମପ୍ରିୟ ବାବାଙ୍କୁ ଜାଣିନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ନିଜକୁ ତାଙ୍କର ସନ୍ତାନ ବୋଲି ଭାବୁଥାନ୍ତି। ଆମେମାନେ ବାବାଙ୍କୁ ଜାଣିଥିବାରୁ ତାଙ୍କୁ ୟାଦ କରୁଛୁ। ସବୁ ଆତ୍ମାମାନଙ୍କର ସିଏ ବେହଦର ପିତା ଅଟନ୍ତି। ସେହି ନିରାକାର ଏହି ସାକାର ପ୍ରଜାପିତାଙ୍କ ଦ୍ୱାରା ରଚନା କରୁଛନ୍ତି। ସେଠାରେ ପ୍ରଜାପିତା ବ୍ରହ୍ମା ଅଛନ୍ତି, ବ୍ରାହ୍ମଣ ବ୍ରାହ୍ମଣୀମାନେ ମଧ୍ୟ ଅଛନ୍ତି। ତେବେ ନିଶ୍ଚିତ ପ୍ରଜାପିତା ବ୍ରହ୍ମାଙ୍କର ପିତା ପରମପିତା ହିଁ ହୋଇଥିବେ, ଯାହାକୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଉଛି। ଯଦି କେହି ବି ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯଦି ଅଲପ ହେନି ବାବାଙ୍କୁ ବୁଝିଯିବେ, ତେବେ ଆଉ ସବୁ ମଧ୍ୟ ବୁଝିଯିବେ। ଅଲପଙ୍କ ବିନା କିଛି ବି ବୁଝିପାରିବେ ନାହିଁ। ତେବେ ସେମାନଙ୍କୁ ଏଭଳି ଭାବରେ ବୁଝାଇବାକୁ ହେବ, ଯେପରି ମନୁଷ୍ୟମାନେ ଜାଣିବେ ଯେ ୟାଙ୍କର ବୁଝାଇବା ଏକଦମ ସଠିକ୍ ଅଟେ। ଏପରି ଆଉ କେହି ତ ବୁଝାଇ ପାରିବେ ନାହିଁ ଯେ ଇଏ ବେହଦର ପିତା ସ୍ୱର୍ଗ ରଚୟିତା ଅଟନ୍ତି। ତେବେ ନିଶ୍ଚିତ ନର୍କର ମଧ୍ୟ କିଏ ରଚୟିତା ହେବେ? ଏକମାତ୍ର ବାବା ପବିତ୍ର କରାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ କେହି ପତିତ କରାଉଥିବ। ଏହାକୁ ଭଲ ଭାବରେ ବୁଝାଇବାକୁ ପଡ଼ିବ। ବାବା କିଏ ଯାହାକୁ ଆମେ ୟାଦ କରୁଛୁ, ରାବଣକୁ ତ କେହି ୟାଦ କରିବେ ନାହିଁ। ମନୁଷ୍ୟମାନେ ନା ପାବନ କରାଉଥିବା ରାମ ପରମାତ୍ମାକୁ ଜାଣିଛନ୍ତି, ନା ପତିତ କରାଉଥିବା ରାବଣକୁ ଜାଣିଛନ୍ତି।
ବିଲକୁଲ ଭୋଳା ହୋଇଯାଇଛନ୍ତି। ଫର୍ମ ପୂରଣ କରିବା ସମୟରେ ମଧ୍ୟ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ତୁମ ଆତ୍ମାର ପିତା କିଏ, ଏହି ପ୍ରଶ୍ନ ଆଉ କେହି ପଚାରିପାରିବେ ନାହିଁ। ଆତ୍ମା ତ ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ରହିଛି। ଜୀବାତ୍ମା, ପାପାତ୍ମା, ପୁଣ୍ୟ ଆତ୍ମା କୁହାଯାଇଥାଏ ନା। ପୁଣ୍ୟ ଆତ୍ମା ତ ବାବା ହିଁ କରୁଛନ୍ତି, ପୁଣି ତାକୁ ପାପାତ୍ମା କିଏ କରୁଛି? ଏକଥା ନିଶ୍ଚିତ ବୁଝାଇବାକୁ ପଡ଼ିବ। ବାବା ଯିଏକି ସ୍ୱର୍ଗ ରଚୟିତା ଅଟନ୍ତି, ଯାହାଙ୍କର ଆମେ ସମସ୍ତେ ସନ୍ତାନ ଅଟୁ, ତାଙ୍କୁ ତୁମେ ଜାଣିଛ। ସେ ତ ନିଶ୍ଚିତ ପବିତ୍ର ଦୁନିଆ ହିଁ ରଚନା କରିଥିବେ। ବର୍ତ୍ତମାନ ହେଉଛି ପତିତ ଦୁନିଆ। ସେଥିପାଇଁ ମନୁଷ୍ୟମାନେ ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ଏତେ ସବୁ ପତିତ ମନୁଷ୍ୟମାନଙ୍କୁ କିଏ ପବିତ୍ର କରିବ? ଯଦି ସର୍ବବ୍ୟାପୀ ଅଟନ୍ତି ତେବେ ତ ପୁଣି ଏହା କଥା ଉଠିପାରିବ ନାହିଁ ଯେ ପରମପିତା ପରମାତ୍ମା ଆସ। ଯଦି ସର୍ବବ୍ୟାପୀ ଅଟନ୍ତି ତେବେ ତ ପୁଣି ତାକୁ ୟାଦ କରିବା ମଧ୍ୟ ଦରକାର ନାହିଁ। ତେବେ ଆମେ ଆପଣଙ୍କୁ ବହୁତ ଭଲ ରାୟ ଦେଉଛୁ। ବ୍ରହ୍ମାଙ୍କ ରାୟ ତ ପ୍ରସିଦ୍ଧ ଅଟେ ନା। ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀ ଅଟୁ। ବ୍ରହ୍ମାଙ୍କୁ ମଧ୍ୟ ରାୟ ନିଶ୍ଚିତ ଭାବରେ କେହି ମହାନ ଦେଇଥିବେ ନା। ବ୍ରହ୍ମାଙ୍କର ପିତା ପରମପିତା ପରମାତ୍ମା ଶିବ ଅଟନ୍ତି। ସିଏ ହେଉଛନ୍ତି ଆତ୍ମାମାନଙ୍କର ପିତା, ଇଏ ହେଉଛନ୍ତି ପ୍ରଜାପିତା। ତୁମେମାନେ ସେବା ପାଇଁ ଏହିପରି ବିଚାର ସାଗର ମନ୍ଥନ କଲେ ତୁମେ ବହୁତ ଖୁସି ରହିବ। ଯଦି କେହି ଆସୁଛନ୍ତି ତେବେ ତାଙ୍କୁ ଜ୍ଞାନରତ୍ନ ଦେବାକୁ ହେବ। ବାବା ଆସି ଆମକୁ ଅବିନାଶୀ ଜ୍ଞାନରତ୍ନ ଧାରଣ କରାଉଛନ୍ତି, ଯାହାଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। ପୁଣି ରାବଣ ଆସି ବିଶ୍ୱକୋଳି ଖୁଆଉଛି। ଶିବଙ୍କର ଚିତ୍ର, ଦେବତାଙ୍କର ଚିତ୍ର ସବୁ ପଥରରେ ଅଟେ। ପଥର ପୂଜା କରି କରି ପଥର ବୁଦ୍ଧି ହୋଇଯାଇଛନ୍ତି। ଶଙ୍କରଙ୍କର ମଧ୍ୟ ପଥର ଚିତ୍ର ରହିଛି। ତେବେ ନିଶ୍ଚିତ କୌଣସି ସମୟରେ ଶିବବାବା ଚୈତନ୍ୟରେ ଆସି ପାଠ ପଢ଼ାଇଥିବେ। ପ୍ରଜାପିତା ବ୍ରହ୍ମା ମଧ୍ୟ ଥିବେ, ବ୍ରହ୍ମା କୁମାରୀ ସରସ୍ୱତୀ ମଧ୍ୟ ଥିବେ। ଏବେ ପ୍ରତ୍ୟକ୍ଷରେ ଅଛନ୍ତି। ଏହାଙ୍କ ପାଇଁ ଗାୟନ ରହିଛି ଯେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହି ଅବିନାଶୀ ଜ୍ଞାନରତ୍ନ ଦାନ କରୁଥିବା ଜ୍ଞାନର ଦେବୀ ଅଟନ୍ତି। ସେମାନେ ପୁଣି ସରସ୍ୱତୀଙ୍କୁ ବୀଣା ଦେଇ ଦେଉଛନ୍ତି। ଏସବୁ କଥା ବୁଦ୍ଧିରେ ଆସିବା ଦରକାର। ଯାହାଙ୍କର ଭାଷଣ କରିବା ଅଛି ତାଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହୋଇଥାଏ। ପ୍ରଥମେ ଭାଷଣ ଲେଖି ତାକୁ ଠିକ୍ କରାଇ ନେବା ଦରକାର। ବଡ଼ ବଡ଼ ସ୍ପିକର ମାନେ ବହୁତ ସାବଧାନର ସହିତ ଭାଷଣ କରିଥାନ୍ତି, ବିଲକୁଲ ସଠିକ୍ କଥା ଶୁଣାଇଥାନ୍ତି। ଟିକିଏ ବି ଯଦି ଏପଟ ସେପଟ ହେଲା ତେବେ ସମ୍ମାନ ଚାଲିଯିବ। ତେଣୁ ପୂର୍ବରୁ ହିଁ ପୁରା ଅଭ୍ୟାସ କରିଥାନ୍ତି। ଏହିପରି ଏଠାରେ ମଧ୍ୟ ବୁଦ୍ଧିରେ ରହିବା ଦରକାର, ଯେପରିକି ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇପାରିବା। ଏହିଭଳି ସେବା କରିବାକୁ ହେବ। ବହୁତ ବିକାରୀ ଗୁରୁମାନଙ୍କର ଜଞ୍ଜିରେ ବାନ୍ଧି ହୋଇଯାଇଛନ୍ତି। ସେମାନେ କାହାର ସଦ୍ଗତି ତ କରିପାରିବେ ନାହିଁ। ପତିତ ପାବନ ନିରାକାର ଭଗବାନଙ୍କୁ ହିଁ କୁହାଯାଇଥାଏ। ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ତ କାହାର ସଦ୍ଗତି ହୋଇନାହିଁ। ପତିତ ପାବନ ଜଣେ ଶିବବାବା ଅଟନ୍ତି, ତାଙ୍କୁ ରୁଦ୍ର ମଧ୍ୟ କୁହାଯାଉଛି। ରୁଦ୍ର ଯଜ୍ଞ ମଧ୍ୟ ବିଖ୍ୟାତ ଅଟେ। ଏତେ ବଡ଼ ଯଜ୍ଞ ଆଉ କେହି ରଚନା କରିପାରିବେ ନାହିଁ। ଏହି ରୁଦ୍ର ଜ୍ଞାନ ଯଜ୍ଞ କେତେ ବର୍ଷ ଚାଲିଥାଏ, ଜ୍ଞାନ ତ ଶୁଣାଇ ଚାଲିଛନ୍ତି। ଯେତେବେଳେ ହଦ୍ର ଯଜ୍ଞ ରଚନା କରିଥାନ୍ତି, ସେଠାରେ ଶାସ୍ତ୍ର ମଧ୍ୟ ରଖିଥାନ୍ତି। ରାମାୟଣ ଭାଗବତ ଆଦିର କଥା ଶୁଣାଇଥାନ୍ତି, ତାକୁ ରୁଦ୍ର ଯଜ୍ଞ ବୋଲି କହିଥାନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ର ଯଜ୍ଞ। ଏହି ଯଜ୍ଞ ତ ବହୁତ ସମୟ ଧରି ଚାଲିଥାଏ। ଦୁନିଆରେ ତ ଅଧିକରୁ ଅଧିକ ଗୋଟିଏ ମାସ ପର୍ଯ୍ୟନ୍ତ ଯଜ୍ଞ ଚାଲିଥାଏ। ଏଠାରେ ତ ଦେଖ କେତେ ସମୟ ଯଜ୍ଞ ଚାଲିଛି। ଏଥିରେ ଯାହା ବି ସବୁ ପୁରୁଣା ବସ୍ତୁ ଅଛି ସବୁ ଶେଷ ହୋଇଯିବାର ଅଛି। ଏହି ସମସ୍ତ ପୁରୁଣା ଦୁନିଆ ଏଥିରେ ଭସ୍ମୀଭୂତ ହେବାର ଅଛି। ତେଣୁ ବିଚାର କର ଏହା କେତେ ବଡ଼ ଯଜ୍ଞ ଅଟେ। ଯେତେବେଳେ ସମସ୍ତଙ୍କ ଶରୀର ସ୍ୱାହା ହୋଇଯିବ, ସେତେବେଳେ ସବୁ ଆତ୍ମାମାନେ ପରମଧାମକୁ ଫେରିଯିବେ। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି ତାହେଲେ ପତିତରୁ ପାବନ କିପରି ହେବେ? ମାୟା ଜଞ୍ଜିରରୁ କିଏ ମୁକ୍ତ କରିବ? ତେବେ କେହି ତ ଜଣେଥିବା ଦରକାର ନା। ସେଥିପାଇଁ ନିଜେ ମାଲିକ ହିଁ ଆସିଥାନ୍ତି। ଏପରି ନୁହେଁ ଯେ ସର୍ବବ୍ୟାପୀ ହୋଇ ବସି ଜ୍ଞାନ ଦେଉଛନ୍ତି, ସେ ତ ନିଜେ ଆସୁଛନ୍ତି। ଆମେ ତାଙ୍କର ସନ୍ତାନ, ନାତି ନାତୁଣୀ ଅଟୁ। ବାସ୍ତବରେ ତୁମେମାନେ ମଧ୍ୟ ତାଙ୍କର ସନ୍ତାନ ଅଟ। ବର୍ତ୍ତମାନ ସେହି ବାବା ଆସିଛନ୍ତି ଏବଂ ନିଜର ପରିଚୟ ଦେଉଛନ୍ତି। ଏବେ ସ୍ୱର୍ଗର ସ୍ଥାପନା ହେଉଛି। ଆମେମାନେ ହେଉଛୁ ରାଜ ଋଷି, ସେମାନେ ହେଲେ ହଠଯୋଗୀ ଋଷି। ଏହା ଉପରେ ଏକ କାହାଣୀ ମଧ୍ୟ ଶୁଣାଇଥାନ୍ତି ଯେ ଅମୁକ ଋଷିର ଓଜନ ଭାରି ଅଟେ ନା ରାଜ ଋଷିର ଓଜନ ଭାରି ଅଟେ। ଏସବୁ ହେଲା ଭକ୍ତି ମାର୍ଗର କଥା ଏବଂ ଏହା ହେଲା ଜ୍ଞାନ ମାର୍ଗ। ଭକ୍ତି ଏବଂ ଜ୍ଞାନର ତରାଜୁରେ କିଛି କଥା ରହିଛି। ଗୋଟିଏ ପଟେ ରହିଛି ସବୁ ଭକ୍ତିର ଶାସ୍ତ୍ର, ଅନ୍ୟ ପଟେ ଅଛି ଏକମାତ୍ର ଜ୍ଞାନର ଗୀତା।
ତେଣୁ ଏକମାତ୍ର ଗୀତା ହିଁ ଭାରି ହୋଇଯାଇଥାଏ। ଗୀତା ହେଲା ରାଜଋଷିମାନଙ୍କର, ହଟଯୋଗୀମାନଙ୍କର ବହୁତ ଶାସ୍ତ୍ର ରହିଛି। ଗୋଟିଏ ପଟେ ସବୁ ଶାସ୍ତ୍ର ରଖ, ଅନ୍ୟପଟେ ଗୀତାକୁ ରଖ। ବାସ୍ତବରେ ତାହା ମଧ୍ୟ ଆମର ନୁହେଁ, ଆମର ତ ହେଉଛି କେବଳ ଜ୍ଞାନର କଥା। ଗୀତାର ଭଗବାନ ଆସିଯାଇଥାନ୍ତି କେବଳ ସଦ୍ଗତି କରିବା ପାଇଁ। ତେଣୁ ପିଲାମାନଙ୍କ ବୁଦ୍ଧିରେ ଏସବୁ କଥା ରହିବା ଦରକାର, ପୁଣି କେହି ବୁଝନ୍ତୁ ଅଥବା ନ ବୁଝନ୍ତୁ। ଆମର କର୍ତ୍ତବ୍ୟ ହେଲା ପ୍ରତ୍ୟେକଙ୍କୁ ବୁଝାଇବା। ବିନାଶ ସମୟରେ ସମସ୍ତଙ୍କର ଆଖି ଖୋଲିବ। ଏ ଜ୍ଞାନ ଯଜ୍ଞରୁ ହିଁ ବିନାଶର ଜ୍ୱାଳା ବାହାରିବ। ବର୍ତ୍ତମାନ ତୁମ ପାଣ୍ଡବମାନଙ୍କର ପତି ହେଲେ ପରମପିତା ପରମାତ୍ମା। ପତିତଙ୍କୁ ଏକମାତ୍ର ପାବନ ପରମାତ୍ମା ହିଁ କହିଦେଇଥାନ୍ତି, ନା କି କୃଷ୍ଣ। ସିଏ ତ ରାଜକୁମାର ଅଟନ୍ତି, ତାଙ୍କୁ କେହି ଈଶ୍ୱର ପିତା ବୋଲି କହିବେ ନାହିଁ। ଯେତେବେଳେ ପିଲା ଜନ୍ମ କରନ୍ତି ସେତେବେଳେ ତାଙ୍କୁ ପିତା ବୋଲି କୁହାଯାଇଥାଏ। କୃଷ୍ଣ ତ ନିଜେ ଛୋଟ ପିଲା ଅଟନ୍ତି, ତେବେ ତାଙ୍କୁ ପିତା କିପରି କୁହାଯିବ? ଏହିପରି କହିବାର ନିୟମ ହିଁ ନାହିଁ। କୃଷ୍ଣଙ୍କ ସାଥିରେ ପୁଣି ଯୋଡ଼ି ରଖିବା ଦରକାର, ତାଙ୍କର ପିଲା ମଧ୍ୟ ଥିବା ଦରକାର, ତେବେ ଯାଇ ତାଙ୍କୁ ପିତା ବୋଲି କୁହାଯିବ। ତେବେ ସିଏ ତ ଗୃହସ୍ଥ ହୋଇଥିବେ। ଏଠାରେ ତ ନିରାକାର ବାବା ବସି ଜ୍ଞାନ ଦେଉଛନ୍ତି। ସେ କେତେ ଗୃହସ୍ଥରେ ଆସିନା, ସେ କେବେ ଗୃହସ୍ଥରେ ଆସିନାହାନ୍ତି, ସର୍ବଦା ପବିତ୍ର ଅଟନ୍ତି। କୃଷ୍ଣ ତ ମାତାଙ୍କ ଗର୍ଭରୁ ଜନ୍ମ ନେଇଥାନ୍ତି, ତେଣୁ ତାଙ୍କୁ ପତିତ ପାବନ କିପରି କୁହାଯିବ? ଏବେ ତୁମେ ଜାଣିଛ ପରମପିତା ପରମାତ୍ମାକୁ ପ୍ରଜାପିତା ବ୍ରହ୍ମାଙ୍କ ଶରୀରେ ହିଁ ଆସିବାକୁ ହେବ। ତେଣୁ ପ୍ରଜାପିତା ତ ନିଶ୍ଚିତ ଏହିଠାରେ ହେବା ଦରକାର ନା, ସେଥିପାଇଁ ତାଙ୍କର ନାମ ବ୍ରହ୍ମା ରଖୁଛନ୍ତି। କହୁଛନ୍ତି ମୁଁ ଏହି ସାଧାରଣ ଶରୀରରେ ପ୍ରବେଶ କରୁଛି। ଏ 84 ଜନ୍ମ ଭୋଗ କରି ଏବେ ଅନ୍ତିମ ଜନ୍ମରେ ଅଛନ୍ତି। ବାନପ୍ରସ୍ଥ ଅବସ୍ଥାରେ ପୁରା ଅନୁଭବୀ ରଥ ଅଟନ୍ତି। ଅର୍ଜୁନଙ୍କ ପାଇଁ ମଧ୍ୟ କହୁଛନ୍ତି ନା, ସେ ବହୁତ ଗୁରୁ କରିଥିଲେ, ଶାସ୍ତ୍ର ଆଦି ପଢ଼ିଥିଲେ, ସେମାନଙ୍କୁ ସେହିପରି ବୁଝାଇବା ମଧ୍ୟ ଦରକାର। ପ୍ରଜାପିତା ବ୍ରହ୍ମାଙ୍କର ନାମ କେବେ ଶୁଣିଛ? ଯଦି ବ୍ରହ୍ମା ଅଛନ୍ତି ତେଣୁ ପ୍ରଥମେ ବ୍ରାହ୍ମଣ ମଧ୍ୟ ରହିବା ଦରକାର। ବର୍ଣ୍ଣ ମଧ୍ୟ ମୁଖ୍ୟ ଅଟେ। ଚକ୍ରରେ ମଧ୍ୟ ବର୍ଣ୍ଣ ଦେଖାଇଥାନ୍ତି। ବ୍ରାହ୍ମଣ କୂଳ ହେଲା ସବୁଠାରୁ ଛୋଟ, ସେମାନଙ୍କର ଜ୍ଞାନ ନେବାର ସମୟ ମଧ୍ୟ ବହୁତ କମ୍। ତେବେ କମ୍ ବ୍ରାହ୍ମଣ ରହିଛନ୍ତି, ପୁଣି ସେମାନଙ୍କଠାରୁ ଅଧିକ ଦେବତା, ପୁଣି ତାଙ୍କଠାରୁ ଅଧିକ କ୍ଷତ୍ରିୟ, ତାଙ୍କଠାରୁ ଅଧିକ ବୈଶ୍ୟ ଏବଂ ଶୂଦ୍ର ରହିଛନ୍ତି। ତେଣୁ ତୁମେ ବ୍ରାହ୍ମଣ କେତେ କମ୍ ଅଛ, ଏହି କମ୍ରେ ମଧ୍ୟ ସେମାନେ ବହୁତ କମ୍ ଅଛନ୍ତି, ଯାହାଙ୍କର ସର୍ବଦା ଖୁସିର ନିଶା ଚଢ଼ିଥାଏ। ବାବା ବୁଝାଉଛନ୍ତି ଯେ ଖୁସିର ନିଶା ଅମୃତ ବେଳାରେ ହିଁ ଚଢ଼ିଥାଏ। ଦିନ ଓ ରାତ୍ରିରେ ବାୟୁମଣ୍ଡଳ ବହୁତ ଖରାପ ହୋଇଥାଏ। ଏହି ସମୟରେ ୟାଦ ମୁସ୍କିଲରେ ରହିଥାଏ। ସେଥିପାଇଁ ଅମୃତ ବେଳା ସମୟର ଗାୟନ ରହିଛି। ସେହି ସମୟରେ ସବୁ ଆତ୍ମାମାନେ ଥକିଯାଇ ଶରୀରରୁ ଅଲଗା ହୋଇଯାଇଥାନ୍ତି। ତାହା ହେଲା ଶୁଭ ମୁହୂର୍ତ୍ତ। ଏପରି ଭାବରେ ତ ବାବାଙ୍କର ୟାଦ ରହି ଚାଲିବା ବୁଲିବା ସମୟରେ ମଧ୍ୟ ହୃଦୟ ରହିବା ଦରକାର। ବାକି ହଟ ଦ୍ୱାରା କେହି ଜାଗାରେ ବସି ୟାଦ କରିବେ, ତାହା ୟାଦ ରହିବ ନାହିଁ। ଋଷି ମୁନି ଭକ୍ତମାନେ ମଧ୍ୟ ଅମୃତ ବେଳାରେ ଉଠି କୀର୍ତ୍ତନ ଆଦି କରିଥାନ୍ତି, କାହିଁକି ନା ସେହି ସମୟରେ ଶୁଦ୍ଧ ବାତାବରଣ ରହିଥାଏ। ତେଣୁ କେହି ବି ଆସିଲେ ତାକୁ ବୁଝାଇବାକୁ ହେବ ଯେ ଆମେ ପାଠ ପଢ଼ୁଛୁ, ଏଥିରେ କୌଣସି ଅନ୍ଧଶ୍ରଦ୍ଧାର କଥା ହିଁ ନାହିଁ। ନିରାକାର ବାବା ଶିକ୍ଷକ ରୂପରେ ଆମକୁ ସହଜ ରାଜଯୋଗ ଶିଖାଉଛନ୍ତି। ତେବେ ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ ଯେ ୟାଙ୍କୁ ନିରାକାର କିପରି ପାଠ ପଢ଼ାଉଛନ୍ତି। ବାସ୍ତବରେ ଭଗବାନ ବାସ ମଧ୍ୟ ରହିଛି, ତେଣୁ ନିଶ୍ଚିତ ରୂପରେ ସିଏ ଶରୀରରେ ଆସି ରାଜଯୋଗ ଶିଖାଇଥିବେ, କାହା ଶରୀରକୁ ଧାର ସୂତ୍ରରେ ନେଇଥିବେ। ତେବେ ପ୍ରଥମେ ଯୁକ୍ତିର ସହିତ ବାବାଙ୍କ ପରିଚୟ ଦେବା ଦରକାର। ସର୍ବବ୍ୟାପୀ କହିବା ଦ୍ୱାରା କେଉଁ ବର୍ଷା ମିଳିବ? ଯେ ପର୍ଯ୍ୟନ୍ତ ଭଗବାନଙ୍କର ମହାବାକ୍ୟ କାନରେ ନ ପଡ଼ିଛି ସେ ପର୍ଯ୍ୟନ୍ତ କେହି ବୁଝିପାରିବେ ନାହିଁ। ଭଗବାନ ହେଉଛନ୍ତି ନିରାକାର, ବ୍ରହ୍ମା ହେଲେ ସାକାର ପ୍ରଜାପିତା, ତୁମେମାନେ ହେଲ ବ୍ରହ୍ମା କୁମାର କୁମାରୀ। ନିରାକାର ପରମାତ୍ମା ବ୍ରହ୍ମାଙ୍କ ସ୍ୱର ଦ୍ୱାରା ପଢ଼ାଉଛନ୍ତି। ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ମନୁଷ୍ୟଙ୍କୁ ଦେବତା ହେବା ପାଇଁ। ବାବାଙ୍କର ପରିଚୟ ଦେଲେ ବାବାଙ୍କର କଥା ମନେ ରହିବ। କେହି କେହି ଲେଖୁଛନ୍ତି ଭଗବାନ ନିରାକାର ଅଟନ୍ତି, ତେଣୁ ସେମାନଙ୍କୁ ବୁଝାଇବା ଦରକାର। କେହି ପୁଣି ଯଦି ଲେଖୁଛନ୍ତି ଯେ ଆମେ ଭଗବାନଙ୍କୁ ଜାଣି ହିଁ ନାହୁଁ, ଆରେ ତୁମେ ବାବାଙ୍କୁ ଜାଣିନାହଁ? ଯେବେ କି ପରମପିତା ପରମାତ୍ମା କହୁଛ, ତେବେ ନିଶ୍ଚିତ କେହି ତ ଥିବେ ନା। ପିଲାମାନେ ତ ଜାଣିଛନ୍ତି ଯେ ଆମେ ପରମପିତା ପରମାତ୍ମାଙ୍କ ଠାରୁ ଭବିଷ୍ୟତ ଜନ୍ମ ଜନ୍ମାନ୍ତର ପାଇଁ ଆଜୀବିକା ପ୍ରାପ୍ତ କରୁଛୁ। ଏଥିରେ ଯେଉଁମାନେ ବିଘ୍ନ ପକାଉଛନ୍ତି ତାଙ୍କ ଉପରେ କେତେ ପାପ ଚଢ଼ୁଥିବ। ଯେଉଁମାନେ ସବୁକିଛି ବୁଝି ବିଘ୍ନ ପକାଉଥିବେ ତାଙ୍କ ଉପରେ କେତେ ପାପ ଚଢ଼ିବ। ଅଜ୍ଞାନୀଙ୍କ ଉପରେ ତ କୌଣସି ଦୋଷ ନାହିଁ। ଏପରି ଭାବରେ ତ ସାରା ଦୁନିଆ ଅଜ୍ଞାନୀ ଅଟେ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ୟାଦ ପ୍ୟାର, ଏହାର ଗୋଟିଏ ଗୋଟିଏ ଅକ୍ଷର ଅର୍ଥ ତୁମେମାନେ ଜାଣିଛ।
ପ୍ରଥମେ ମାତା ପିତା, ପୁଣି ଅଛନ୍ତି ବାପ ଦାଦା। ମାତା ପିତା ସେମାନଙ୍କୁ କୁହାଯାଏ ଯେ ସ୍ୱର୍ଗର ମାଲିକ କରୁଛନ୍ତି। ପୁଣି ଇଏ ହୋଇଗଲେ ବାପ ଦାଦା। ପୁଣି ଜଗଦମ୍ବା ବୋଲି କହୁଛନ୍ତି। ଏହା ବହୁତ ଗୁହ୍ୟ କଥା ଅଟେ। ଏହା ସବୁଠାରୁ ଗୁହ୍ୟ ରହସ୍ୟ, ଯାହାକୁ ବୁଝିବା ଦ୍ୱାରା ମନୁଷ୍ୟମାନଙ୍କୁ ବହୁତ ଫାଇଦା ମିଳିବ। ପୁଣି ସିକିଲଦେ ବୋଲି କହୁଛନ୍ତି, ଏହା ହେଲା ଦ୍ୱିତୀୟ ରହସ୍ୟ। ପୁଣି କହୁଛନ୍ତି ବ୍ରାହ୍ମଣ କୁଳଭୂଷଣ ସୁଦର୍ଶନ ଚକ୍ରଧାରୀ, ଏହା ମଧ୍ୟ ଏକ ନୂଆ ରହସ୍ୟ। ତେଣୁ ଗୋଟିଏ ଗୋଟିଏ କଥା ରହସ୍ୟ ରହିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅମୃତବେଳାର ଶୁଭ ମୁହୂର୍ତ୍ତରେ ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରି ଖୁସିର ନିଶା ଚଢ଼ାଇବାକୁ ହେବ। ଚଲାବୁଲା କଲାବେଳେ ମଧ୍ୟ ୟାଦ ରହିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ପାପକର୍ମ ଗୁଡ଼ିକରୁ ଦୂରେଇ ରହିବା ପାଇଁ ବା ଜ୍ଞାନର ଭଲ ଧାରଣା କରିବା ପାଇଁ ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାର ମେହନତ କରିବାକୁ ହେବ। ବରଦାନ, ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇ ସାରଯୁକ୍ତ, ଯୋଗଯୁକ୍ତ, ଯୁକ୍ତିଯୁକ୍ତ ସ୍ୱରୂପରେ ଅନୁଭବ କରୁଥିବା ସଦା ସମର୍ଥ ହୁଅ। ପ୍ରଶ୍ନବାଚକ ଚିହ୍ନ ଭଳି ତେଢ଼ା ରାସ୍ତାରେ ଯିବା ପରିବର୍ତ୍ତେ ପ୍ରତ୍ୟେକ କଥାରେ ବିନ୍ଦୁ ଲଗାଅ, ବିନ୍ଦୁ ସ୍ୱରୂପରେ ସ୍ଥିତ ହୋଇଯାଅ, ତେବେ ସାରଯୁକ୍ତ, ଯୋଗଯୁକ୍ତ, ଯୁକ୍ତିଯୁକ୍ତ ସ୍ୱରୂପର ଅନୁଭବ କରିପାରିବ। ତୁମର ସ୍ମୃତି, ବାଣୀ ଏବଂ କର୍ମ ସବୁ କିଛି ସମର୍ଥ ହୋଇଯିବ। ଯଦି ବିନ୍ଦୁ ସ୍ୱରୂପରେ ସ୍ଥିତ ନ ହୋଇ ବିସ୍ତାରକୁ ଚାଲିଗଲ, ତେବେ କାହିଁକି କ'ଣର ବ୍ୟର୍ଥ ବାଣୀ ଏବଂ ବ୍ୟର୍ଥ କର୍ମରେ ନିଜର ସମୟ ଏବଂ ଶକ୍ତିକୁ ବ୍ୟର୍ଥରେ ହରାଇଦେବ? କାହିଁକିନା ସେଇ ବ୍ୟର୍ଥର ଜଙ୍ଗଲ ଭିତରୁ ପୁଣି ବାହାରକୁ ଆସିବାକୁ ପଡ଼ିବ। ସେଥିପାଇଁ ସର୍ବଦା ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଲା। ସ୍ଲୋଗାନ, ଯଦି ବାବା ଶବ୍ଦର ହୀରା ଚାବି ସାଥିରେ ଥିବ, ତେବେ ସର୍ବସମ୍ପତ୍ତିର ଅନୁଭବ ହୋଇ ଚାଲିବ। ଆଚ୍ଛା, ଓମ୍ ଶାନ୍ତି।